Jay Jagannath, welcome back to my channel. ତ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟିଏ ରେସିପି, ଯେଉଁଟାକି ମିକ୍ସ ଭେଜ୍ର। ଆଉ ଏହାର ମେନ୍ ହେଲା କି କ'ଣ କହିଲେ ଗ୍ରେଭି। ଗ୍ରେଭିଟା ହିଁ ଆର ବହୁତ ହି ଟେଷ୍ଟି ଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଉ ଡେରି ନକରି। ଆଉ ଏଠି ମୁଁ ସେଥିପାଇଁ କ'ଣ କରୁଛି, କୋବି, ଆଳୁ, ଗାଜରକୁ ମୁଁ ଭାଜି ନେଇଛି। ଆପଣ ଚାହିଁଲେ ଛାଣି ବି ପାରିବେ, ଆଉ କିଛି ଭେଜିଟେବୁଲ୍ ବି ଆପଣ ଆଡ଼୍ କରିପାରିବେ। ଆଉ ମୁଁ ଏଠି ଗୋଟେ କଡ଼େଇ ନେଇଯାଇଛି। ପ୍ରଥମେ କଡ଼େଇ ଗରମ କରିସାରିଲା ପରେ ଆମେ ଏଠି ତେଲ ପକାଇଦେବା। ମୁଁ ଏଠି ରିଫାଇନ୍ ଅଏଲ୍ ପକାଇଛି। ତେଲ ଗରମ ହେଇସାରିଲା ପରେ ଆମେ କ'ଣ କରିବା, ଏଥିରେ ପକାଇଦେବା ଗୋଟେ ଚାମଚ ଜିରା। ଆଉ ଜିରାକୁ ଟିକେ ଆମେ ଭଲ ଭାବରେ ଟିକେ ଫୁଟିବାକୁ ଛାଡ଼ିଦେବା। ଜିରା ଫୁଟିଗଲା ପରେ ଏଠି ଆମେ କ'ଣ କରିବା ନା, ରସୁଣ ଅଦାକୁ ଏମିତି ସବୁ ଆମେ ଗୋଟା ରସୁଣ ଆଉ ଅଦାକୁ ଏମିତି ଛୋଟ ଛୋଟ କାଟି ନେଇଛି। ୟାକୁ ଆମେ କ'ଣ କରିବା, ଏ ତେଲରେ ପକାଇକି ଟିକେ ଭାଜି ନେବା। ଅଦା ରସୁଣ ଆମର ତେଲରେ ଭଲ ଭାବରେ ଭାଜି ହେଇଯାଇଛି, ଦେଖନ୍ତୁ ଏଇ ଟାଇପ୍ର। ବାସ୍, ତାପରେ କ'ଣ କରିବା, ଏଠି 8-10ଟା ମୁଁ କାଜୁ ଫାଳକୁ ନେଇକି ପକାଇ ଦେଇଛି। ଆକୁ ଟିକେ ମଧ୍ୟ ଆମେ ଭାଜି ନେବା। କାଜୁଟି ଭାଜି ହେଇଗଲା ପରେ ଆମେ ଏଥିରେ କ'ଣ କରିବା ନା, କଟା ପିଆଜ ପକାଇ ନେବା। ଏଠି ମୁଁ ଗୋଟେ ବଡ଼ କଟା ପିଆଜ କାଟି ପକାଇଛି। ତ ଆକୁ ଆମେ କ'ଣ କରିବା, ଟିକେ ଭାଜି ନେବା। ତ ଏଠି ପିଆଜ ଆମର ଭାଜି ହେଇଯାଇଛି। ପିଆଜ ଭାଜି ହେଇଗଲା ପରେ ଆମେ ଏଠି 2ଟା ଟମାଟୋକୁ ପକାଇ ଦେଇଛେ। ଆଉ ଆକୁ ଆମେ ଭଲ ଭାବରେ ଏବେ ଭାଜି ନେବା, ଟମାଟୋ ଯେମିତି ଆମର ସିଝିଯିବ। ତ ଜଲ୍ଦି ସିଝିବା ପାଇଁ ମୁଁ ଏଥିରେ ଟିକେ ଲୁଣ ପକାଇ ଦେଉଛି। ଲୁଣ ପକାଇବା ଦ୍ୱାରା ସବୁକିଛି ଜଲ୍ଦି ସିଝିଯିବ। ୟାକୁ ଆମେ ଭଲ ଭାବରେ ଏବେ ଭାଜି ନେବା। ତ ଏହିପରି ଭାବରେ ଦେଖନ୍ତୁ, ଆମର ଟମାଟୋ ଗୁଡ଼ିକ ଏବେ ମଧ୍ୟ ସିଝି ଯାଇଛି ବହୁତ ଭଲ ଭାବରେ। ଏବେ ଆମେ ୟାକୁ ଓହ୍ଲେଇକି ଗୋଟେ ଜାଗାରେ ଥଣ୍ଡା କରିନେବା। ତାପରେ ଆକୁ ଆମେ ଗୋଟେ ବଢ଼ିଆ ସେ ଗ୍ରାଇଣ୍ଡିଙ୍ଗ କରିନେବା, ଭଲ ପେଷ୍ଟ ଗୋଟେ ବନେଇନେବା। ଏବେ ଆମର ମସଲା ଯେଉଁ ଟମାଟୋ ସବୁ ପିଆଜ ସବୁ ଥଣ୍ଡା ହେଇଯାଇଛି। ଏବେ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆକୁ ପୁରା ଭଲ ଭାବେ ପୁରା ବାଟିକି ଗୋଟେ ବଢ଼ିଆ ପେଷ୍ଟ ବନେଇ ନେବା। ଆମେ ଏବେ ପୁଣି ସେଇ କଡ଼େଇରେ, ଯେଉଁ କଡ଼େଇରେ ଆମେ ସେ ମସଲା ଭାଜିଥିଲେ, ସେଇ କଡ଼େଇରେ ହିଁ ଅଳ୍ପ ଟିକେ ତେଲ ପକାଇକି ମୁଁ ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ଲଙ୍କା ଗୁଣ୍ଡ ପକାଇ ନେଉଛି। ଏହାଦ୍ୱାରା ବହୁତ ହି ବଢ଼ିଆ କଲର୍ ଆସିବ। ଲଙ୍କା ଗୁଣ୍ଡ ତେଲରେ ପକାଇଦେବେ, ଦେଖିବେ ବହୁତ ହି ବଢ଼ିଆ କଲର୍ ଆସିଥାଏ। ଗ୍ୟାସ୍କୁ ପୁରା ଲୋ ରଖିବେ, ନହେଲେ ସବୁ ମସଲା ପୋଡ଼ିଯିବ। ଏଠି ମୁଁ ଭେଜିଟେବଲ୍ ମସଲା ନେଇଛି। ତାପରେ ଗୋଟେ ବଡ଼ ଚାମଚ ଭେଜିଟେବଲ୍ ମସଲା ନେଇଛି। ତାକୁ ପକାଇ ଦେଇକି ଆମେ ଟିକେ ପାଣି ପକାଇକି ଆକୁ କଷି ନେବା, ନହେଲେ ମସଲା ପୋଡ଼ିଯିବ। ତାକୁ ଦେଖନ୍ତୁ, ଏପରି ଭାବରେ ମସଲା ଆମର କଷି ଯାଇଛି। ତାପରେ ଆମେ ସେ ଯେଉଁ ପେଷ୍ଟ ରଖିଥିଲେ, ସେଇ ପେଷ୍ଟକୁ ପକାଇକି ଏବେ ଆକୁ ବହୁତ ଭଲ ଭାବରେ ଟିକେ କଷି ନେବା। ତ ଏବେ ଦେଖନ୍ତୁ, ଆମର ଭଲ ଭାବରେ କଷି ଯାଇଛି ମସଲା। ତାପରେ ଆମେ କଲେ ଯେଉଁ ଭଜା ହେଇଥିବା ଭେଜିଟେବଲ୍ ସବୁ ଅଛି, ଆମେ ତାକୁ ପକାଇକି ଭଲ ଭାବରେ ଏବେ ମିକ୍ସ କରିନେବା। ଆଉ ଆକୁ ଏଇ ମସଲାରେ ଅଳ୍ପ ସମୟ ଟିକେ କଷି ନେବା। ତ ମୁଁ ଏଠି ଘୋଡ଼େଇକି କଷି ନେଇଥିଲି। ତ ଏଠି ମୁଁ 3-4 ମିନିଟ୍ ପରେ ଆସିକି ଚେକ୍ କରୁଛି। ଦେଖନ୍ତୁ, ଆମର ମସଲାରେ ଭଲ ଭାବରେ କଷି ହେଇଯାଇଛି। ଏବେ କ'ଣ କରିବା, ଆମର ଯେତିକି ବି ଗ୍ରେଭି ଦରକାର ହେଉଛି, ସେଇ ଅନୁସାରେ ଆମେ ଏଠି କ'ଣ କରିବା ନା, ଗରମ ପାଣି ଦେବା। ଆପଣ ଆପଣଙ୍କ ହିସାବରେ ପାଣି ଦେବେ, ଯେତିକି ଆପଣ ଗ୍ରେଭି ରଖିବାକୁ ଚାହୁଁଛନ୍ତି। ଯଦି ଅଧିକା ଟିକେ ଝୋଳ ଦରକାର, ତାହେଲେ ଅଧିକା ପାଣି ଦେବେ। ମୋତେ ବେଶୀ ଝୋଳ ହେଲେ ଭଲ ଲାଗେନି, ଜଷ୍ଟ ଟିକେ ହିଁ ଅଳ୍ପ ଗ୍ରେଭି ହେଲେ ହିଁ ଏଇଟା ବହୁତ ହି ବଢ଼ିଆ ଟେଷ୍ଟ ଆସିଥାଏ। ଆଉ ୟାକୁ ଆମେ ଆଉ ଟିକେ ଏମିତି ଘୋଡ଼େଇକି ସିଝେଇବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ଏବେ ଆମର ପୁରା ଗ୍ରେଭି ପୁରା ମାନେ ଝୋଳଟା ପୁରା ମରିଯାଇଛି ପାଣିଟା। ତ ଏବେ ଆମେ କ'ଣ କରିବା, ଏଠି ମୁଁ କସ୍ତୁରୀ ମେଥି ନେଇଛି, କସ୍ତୁରୀ ମେଥି ପକାଇଦେବା। ଏହାଦ୍ୱାରା ବହୁତ ହି ବଢ଼ିଆ ସ୍ମେଲ୍ ଆଉ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ତାପରେ କ'ଣ କରିବା, ଆମେ ଅଳ୍ପ ଟିକେ ଗରମ ମସଲା ପକାଇ ନେବା। ବାସ୍, ଆମର ରେଡ଼ି ହେଇଗଲା ମିକ୍ସ ଭେଜ୍। ଆଉ ଏଇଭଳି ଭାବରେ ବନାନ୍ତି, ଦେଖିବେ ତା ଗ୍ରେଭି ବହୁତ ହି ଟେଷ୍ଟି ଲାଗିଥାଏ ଆଉ ଜଲ୍ଦି ଜଲ୍ଦି ବି ହେଇଯିବ, କିଛି ପ୍ରୋବ୍ଲେମ୍ ନାହିଁ। ତାକୁ ସେ ଭାଜିଦେଲେ, ଗ୍ରାଇଣ୍ଡିଙ୍ଗ କରିଦେଲେ ମସଲା, ବାସ୍ ହେଇଗଲା ଆମର ରେଡ଼ି ମିକ୍ସ ଭେଜ୍ ତରକାରୀ। ଦେଖନ୍ତୁ, ଏଇଭଳି ହେଇଛି ଆଉ ବହୁତ ହି ଟେଷ୍ଟି ଖାଇବାକୁ। ତ ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। Thank you for watching.